ଆଜି ଆମେ ବନେଇବା ନଡ଼ିଆ ବର୍ଫି। ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ବନେଇବ, ଏକଦମ ନରମ ସଫ୍ଟ, ପାଟିରେ ଦେଉ ଦେଉ ମିଳେଇଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନଡ଼ିଆ ବର୍ଫି ପାଇଁ ପ୍ରଥମେ ଆମକୁ ନଡ଼ିଆ ଦରକାର। ଏଠି ମୁଁ ଗୋଟେ ନଡ଼ିଆ ନେଇଯାଇଛି। ନଡ଼ିଆର ବ୍ରାଉନ୍ ପାର୍ଟଟାକୁ ବାହାର କରି ନେଇଯାଇଛି, ହ୍ୱାଇଟ୍ ପାର୍ଟଟାକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ବି କୋରିକି ନେଇପାରିବେ, କିନ୍ତୁ ଏଇ ପ୍ରୋସେସଟା ଆପଣମାନଙ୍କୁ ବହୁତ ସହଜ ବା ଇଜି ହେବ। ଏବେ ନଡ଼ିଆକୁ କ'ଣ କରିବା, ଆମେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ନଡ଼ିଆକୁ ସବୁକୁ ଦେଇଦେବା। ଆପଣମାନଙ୍କର 5ରୁ 10 ମିନିଟ୍ ଭିତରେ ନଡ଼ିଆ ବର୍ଫି ବନିକି ପୁରାପୁରି ରେଡ଼ି ହେଇଯିବ। ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି, ବହୁତ ବଢ଼ିଆ ବାସ୍ନା ଆସିବ। ବିନା ପାଣିରେ ଆମେ ତାକୁ ହାଲକା ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା, ଯେମିତି ଆମର କୋରା ନଡ଼ିଆ ହୁଏ ସେଇ ପ୍ରୋସେସରେ ହେଇଯିବ। ଏଇଠି ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ କରି ମୁଁ ନେଇ ଆସିଛି ନଡ଼ିଆକୁ। ଏଇଠି ଆମେ ସାଇଡ଼ରେ ରଖି ନେଇଯିବା। ତାପରେ ଏଇଠି ଗୋଟେ ମୁଁ ହାଣ୍ଡି ନେଇଯାଇଛି। ମୁଁ ଏଠି ହାଣ୍ଡିରେ ବନେଇବି, ଆପଣମାନେ ଯେଉଁଥିରେ ଚାହିଁବେ ବନେଇ ପାରିବେ, କିନ୍ତୁ ମୋଟା ଥିବା ଦରକାର ବାସନ। ଏଇଠି ଗୋଟେ ମୁଁ ମେଜରିଂ କପ୍ ନେଇଯାଇଛି, ମାପିକି ଆମେ ଦେବା କ୍ଷୀର। ଏଇଠି ମୁଁ ଫାଷ୍ଟ ଗୋଟେ କପ୍ ଦେଇଦେଲି। ସେଇ ସେମ୍ କପ୍ରେ ମାପିକି ଆମେ ଆଉ ଗୋଟେ କପ୍ କ୍ଷୀର ଦେବା। ଏଇଠି ମୁଁ 2 କପ୍ କ୍ଷୀର ନେଇଗଲି। ଯଦି ଗ୍ରାମ୍ସରେ କହିବା, ଇଏ 500 ମିଲିଗ୍ରାମ ଆମର କ୍ଷୀର ହେବ, ହାଫ୍ ଲିଟର। ସେଇ ସେମ୍ କପ୍ରେ ମାପିକି ଆମେ ଦେବା ଗୋଟେ କପ୍ ମିଲ୍କ ପାଉଡ଼ର। ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଇଏ ପାଖାପାଖି ଆମର 250 ଗ୍ରାମ ଅଛି ମିଲ୍କ ପାଉଡ଼ର। ସେଇ ସେମ୍ କପ୍ରେ ଆମେ ମାପିକି ଦେବା ଚିନି। ଇଏ ପାଖାପାଖି 200 ଗ୍ରାମ ଚିନି ଅଛି। ଯେହେତୁ ଆମର ମିଲ୍କ ପାଉଡ଼ର ମିଠା ଅଛି, 200 ଗ୍ରାମ ଚିନି ଦେଲେ ପରଫେକ୍ଟ ହେବ ଆମର ନଡ଼ିଆ ବର୍ଫି। ଏବେ ଆମେ କ'ଣ କରିବା, ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ମୁଁ ଯେଉଁ କ୍ଷୀର ନେଇଥିଲି, ହାଲକା ରୁମ୍ ଟେମ୍ପରେଚର କ୍ଷୀର ଅଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଲେ କୌଣସି ଲମ୍ସ ବା ବିଣ୍ଡା ରହିବନି, ଆରାମସେ ଆମର ବଢ଼ିଆ ଭାବରେ କ୍ଷୀର ଆମର ମେଲ୍ଟ ହେଇଯିବ ମିଲ୍କ ପାଉଡ଼ର ସାଙ୍ଗରେ। ଆପଣମାନେ ଯଦି କଞ୍ଚା କ୍ଷୀର ନେଉଛନ୍ତି, ଗ୍ୟାସରେ ହାଲକା ଗରମ କରିସାରିଲା ପରେ ମିଲ୍କ ପାଉଡ଼ରକୁ ଆରାମସେ ଆପଣମାନେ ଗୋଳେଇବେ। କିନ୍ତୁ ଏଇ ପ୍ରୋସେସଟା ବିଲକୁଲ ଇଜି ପ୍ରୋସେସ୍। ଯେକୌଣସି ବର୍ଫି ଫାଷ୍ଟ ବନେଇବେ, ବିଲକୁଲ ଆପଣମାନଙ୍କର ବଢ଼ିଆ ବନିବ। ଏବେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। କ୍ଷୀର ଏଠି ଆମର ହାଲକା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ପାଇଁ। ଏଇଠି ଦେଖିପାରୁଥିବେ କ୍ଷୀର ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। କ୍ଷୀର ଆମର ଯେତିକି ଅଛି ହାଲକା ଆମର ଅଧା ଅଧି ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ ଟିକେ କଣ୍ଟିନ୍ୟୁସ୍ ଏମିତି ଗୋଳେଇ ନେଇଯିବା। ତଳୁ ବିଲକୁଲ ଲାଗିବନି। କ୍ଷୀରର କ୍ୱାଣ୍ଟିଟି ମଧ୍ୟ ହାଲକା କମ୍ ହେଇଯିବ, କ୍ଷୀର ହାଲକା ବହଳିଆ ବା ମୋଟା ଟିକେ ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଅଧା ଅଧି କ୍ଷୀର ହେଇସାରିଲା ପରେ ପୂର୍ବରୁ ଯେଉଁ ଆମେ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏଇଠି ଏବେ ସବୁ ନଡ଼ିଆକୁ ଆଡ଼୍ କରିଦେବା। କୌଣସି ମିଠା ଠାରୁ ବି ଏ ନଡ଼ିଆ ବର୍ଫି କମ୍ ଲାଗିବନି। 7ରୁ 8 ଦିନ ପର୍ଯ୍ୟନ୍ତ ଆପଣମାନେ ରଖି ଖାଇପାରିବେ, ବିଲକୁଲ ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଜିର ଏ ନଡ଼ିଆ ମିଠା ବର୍ଫି। ଯଦି ଆପଣମାନେ ଥରେ ବନେଇବେ, ଜାଣିପାରିବେ ମିଠାର ସ୍ୱାଦ କେତେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏଇ ପ୍ରୋସେସ୍ ଯଦି ଆପଣମାନେ ଥରେ ବନେଇବେ, ଆପଣମାନଙ୍କର ବର୍ଫି ଏକଦମ ପରଫେକ୍ଟ ବନିବ, ବିଲକୁଲ ବି କିଛି ଟେନସନ୍ ନାହିଁ, ବଢ଼ିଆ ହିଁ ବନିବ। ସବୁକୁ ଏଠି କଣ୍ଟିନ୍ୟୁସଲି ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସବୁକୁ ମୁଁ ଫୁଟିଗଲାଣି ବା ଗୋଳେଇ ନେଇଗଲିଣି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଫ୍ଲେଭରଟା ବହୁତ ବଢ଼ିଆ ଲାଜବାବ ଆସିବ, ଏକଦମ ସୁପର ଟେଷ୍ଟ ରହିବ, ମିଠା ଖରାପ ହେବାର ଚାନ୍ସ ହିଁ କିଛି ନାହିଁ। ସବୁକୁ ଏଇଠି ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଘିଅର ଫ୍ଲେଭରଟା ଏକଦମ ଆମର ବର୍ଫିରେ ରହିବ, ବହୁତ ବଢ଼ିଆ ଟେଷ୍ଟ। ଏବେ ଆମର 1ରୁ 2 ମିନିଟ୍ ପାଇଁ ତାକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲିଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ଆମେ ଏଇ ମିଠାକୁ ସାଇଡ଼୍ରେ ରଖି ନେଇଯିବା। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା।
ଏଇଠି ଗୋଟେ ମୁଁ ଥାଳି ନେଇଯାଇଛି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ଘିଅ, ଅଧା ଛୋଟ ଚାମଚ ଘିଅ। ଏବେ ତାକୁ କ'ଣ କରିବା, ହାଲକା ସେ ବଢ଼ିଆ ଭାବରେ ଟିକେ ବ୍ରସ୍ କରି ନେଇଯିବା। ଆପଣମାନେ ଚାହିଁଲେ କ୍ୟାଟିନ୍ରେ ମଧ୍ୟ ଗ୍ରୀସ୍ କରିକି ନେଇପାରିବେ। ଆପଣମାନେ ଯଦି କ୍ୟାଟିନ୍ ଥିବ ନେବେ, ନାହିଁ ତ ନାହିଁ। ଥାଳିରେ ଆପଣମାନେ ଆରାମସେ ବନେଇ ପାରିବେ ବର୍ଫି, ଇଜିଲି ପୁରା ବାହାରିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ ଆପଣମାନେ ସେଇଥିରେ ହିଁ ବର୍ଫି ବନେଇ ପାରିବେ। ସବୁକୁ ଏଠି ହାଲକା ସେ ଚାରିପାଖ ଯାକ ଟିକେ ସ୍ପ୍ରେଡ୍ କରିଦେବା, କେଉଁଥିରେ ହିଁ ବର୍ଫି ବିଲକୁଲ ତଳେ ଲାଗିବ ନାହିଁ। ଏଇଠି ଦେଖିପାରୁଥିବେ ଥାଳି ଏକଦମ ମୁଁ ବହୁତ ବଢ଼ିଆ ଭାବରେ ଘିଅକୁ ଲଗେଇକି ରେଡ଼ି କରିଦେଇଛି। ଆମେ ଯେଉଁ ହାଣ୍ଡିରେ ବନେଇଥିଲେ ମିଠା ବା ବର୍ଫି, ଏବେ ତାକୁ ଫଟାଫଟ ଢାଳିଦେବା। ବିଲକୁଲ ତାକୁ ଥଣ୍ଡା କରିବେନି, ଥଣ୍ଡା କଲା ମାନେ ଗୋଟି ବନିଯିବ, ବିଲକୁଲ ଭଲ ପୁରା ନରମ ବା ସଫ୍ଟ ବନିବନି। ଏବେ ଗରମା ଗରମ ଭଲ ଭାବରେ ତାକୁ ଥାଳିରେ ଏବେ ଢାଳିଦେବା। ସବୁକୁ ବହୁତ ବଢ଼ିଆ ଭାବରେ ଥାଳିରେ ଆମେ ବାହାର କରି ନେଇଯିବା। ଏଇଠି ମୁଁ ସବୁକୁ ଭଲ ଭାବରେ ବାହାର କରିସାରିଲିଣି। ଏବେ କ'ଣ କରିବା, ସ୍ପାଚୁଲା ସାହାଯ୍ୟରେ ଚାରିପାଖ ଆମେ ହାଲକା ସେ ସ୍ପ୍ରେଡ୍ କରିଦେବା। ବହୁତ ବଢ଼ିଆ ଭାବରେ ହାଲକା ହାଲକା ପ୍ରେସ୍ କରିକି ଆମେ ଚାରିପାଖ ଯାକ ପୁରାପୁରି ଥାଳିରେ ଖେଳେଇ ଦେବା। ସବୁକୁ ଏଇଠି ଦେଖିପାରୁଥିବେ ମୁଁ ସ୍ପାଚୁଲାରେ ବଢ଼ିଆ ଭାବରେ ତାକୁ ସେଟ୍ କରି ନେଇଯାଇଛି। ୟାକୁ ଆମେ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ। ଯଦି ଆପଣମାନେ ଫ୍ରିଜ୍ରେ ରଖୁଛନ୍ତି ଅଧା ଘଣ୍ଟା ପାଇଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ଇଏ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏଇଠି ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ହାତରେ ବିଲକୁଲ ଲାଗିନି, ତାମାନେ ବିଲକୁଲ ଆମର ବର୍ଫି ବନିକି ରେଡ଼ି ହେଇଛି, ବିଲକୁଲ ଇଏ ଥଣ୍ଡା ହେଇଛି। ଏଇଠି ଆମେ କାଟିବା। ଏଇଠି ମୁଁ ବର୍ଫି ସେପ୍ ଦେବି, ଯେହେତୁ ଆମେ ବର୍ଫି ବନାଉଛନ୍ତି। ଆପଣମାନେ ଚାହିଁଲେ ଗୋଲ ରାଉଣ୍ଡ ସେପ୍ ବି ଦେଇପାରିବେ, ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ ହେବ ଆପଣମାନେ ସେଇ ସେପ୍ ଦେଇକି ବନେଇ ପାରିବେ। ଏବେ ଆମେ କ'ଣ କରିବା, ଛୁରୀରେ ହାଲକା ସେ କଟ୍ ଲଗେଇ ନେଇଯିବା। ଥାଳିରେ ବନେଇଲେ ଆମର ବିଲକୁଲ କୌଣସି ଟେନସନ୍, ଆରାମସେ ବର୍ଫି ଆମର ବାହାରିଯିବ। ଏଇଠି ଦେଖିପାରୁଥିବେ ଛୁରୀରେ ମୁଁ ହାଲକା ସେ କଟ୍ ଚାରିପାଖ ଯାକ ଲଗେଇ ଦେଇ ନେଲିଣି। ଏମିତି ସେଇ ସେମ୍ ପ୍ରୋସେସ୍ରେ ବିଲକୁଲ ଆମେ କାଟି ନେଇଯିବା ବର୍ଫିକି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ଗୋଟେ ସାଇଡ଼୍ କାଟି ଦେଇଛି, ଆଉ ଗୋଟେ ସାଇଡ଼୍ ଏପଟ ସାଇଡ଼୍ ମୁଁ ଆରାମସେ କଟ୍ ଲଗେଇ ନେଇଯିବି। ପୁରା ନରମ, ପୁରା ସଫ୍ଟ, ପାଟିରେ ଦେଉ ଦେଉ ମିଳେଇଯିବ। ମୁଁ ଯେମିତି ପୂର୍ବରୁ କହିଥିଲି, ଏ ବର୍ଫି ବିଲକୁଲ ସେହିପରି ଭାବରେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଯଦି ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଏଇଠି ଆରାମସେ ସବୁକୁ ମୁଁ ବହୁତ ବଢ଼ିଆ ଭାବରେ କାଟି ନେଇଗଲିଣି। ଏବେ ହାଲକା ଆମେ ଡ୍ରାଇ ଫ୍ରୁଟ୍ସରେ ସଜେଇଦେବା, ବହୁତ ବଢ଼ିଆ ଦେଖାଯିବ ଖାଇବା ପାଇଁ। ଆଖିକି ଯେତେ ସୁନ୍ଦର ଦେଖାଯିବ, ପାଟିକି ସେତେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ହାଲକା ସେ ଡ୍ରାଇ ଫ୍ରୁଟ୍ସରେ ଆମେ ବହୁତ ବଢ଼ିଆ ଭାବରେ ଟିକେ ସଜେଇଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଡ୍ରାଇ ଫ୍ରୁଟ୍ସରେ ସଜେଇ ଦେଇଛି। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟ ନଡ଼ିଆ ବର୍ଫି। ଭିଡ଼ିଓଟି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ତେବେ ମୋ ପ୍ରିୟ ଦର୍ଶକ ବନ୍ଧୁ ଏଇଭଳିଆ ରେସିପିଟି ନିଜେ ବନେଇ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।